ଯେତେବେଳେ ଅଗ୍ନିକା ମହର୍ଷିଙ୍କୁ ଚୋର ଚଣ୍ଡାଳ ମାନେ ଆସିକରି ଲବଣୀ ଶୂଳିରେ ବସେଇ ଦେଇଛନ୍, ତାଙ୍କର ସାମାନ ପତ୍ର ଲୁଟି ନେଇଗଲେ। ହେଲେ ଅନୁସୂୟା ସତୀ ଆର୍ ବିଷ୍ଣୁ ଦାସ ଇଆଡ଼େ ଶିକ୍ଷା ପାଇକରି ବେଶ୍ୟା ଯେତେବେଳେ ଫିରୁଛନ୍, ନାଇଁ ଦେଖି ପାରିକରି ଯେତେବେଳେ ଝୁଣ୍ଟେଇ ହେଲେ, ଋଷି କ୍ରୋଧ ହେଇକରି ଶାପ ଦେଇଦେଲେ। କାଁ ବୋଲି ଜାଣିଛ ଅନୁସୂୟା ସତୀଙ୍କୁ? ତୁଇ ତୋର ସ୍ୱାମୀ ଲାଗି କର୍ମ କରୁଛୁ, ଇ ସଂସାର ମଧ୍ୟରେ ମୋ ଲେଖା ନା ସତୀ କେହି ନାଇଁ ବୋଲି ତୁଇ ଭାବୁଛୁ, ଆର୍ ମତେ ଜାନି ଲାତ ମାରିଦେଲୁ ବୋଲି ଆର୍ କ୍ରୋଧ ହେଇକରି ଅଭିଶାପ ଦେଲେ। କ୍ରୋଧ ମନେ ଅଭିଶାପ ଦେଲେ, କ୍ରୋଧ ମନେ ଅଭିଶାପ ଦେଲେ। କାଁ ବୋଲି ଶାପ ଦେଲେ ଜାଣିଛ? ଋଷି ପୁରା କ୍ରୋଧ ହେଇକରି ଯେନ୍ ଅଭିଶାପ ଦେଇଦେଲେ, କେନ୍ତା ପ୍ରକାର ଜାଣିଛ ଲବଣୀ? ନିଶ୍ଚୟ ତୋର ମରିବ ପତି ପାହିଲେ ରାତି ବିଧବାରେ। ନିଶ୍ଚୟ ତୋର ମରିବ ପତି ପାହିଲେ ରାତି ବିଧବାରେ ପୁରା। ନନୀ, ଯେତେବେଳେ ଅଭିଶାପ ଦେଲେ, ଇ ରାତି ପାହୁନ ପାହୁନ ତମର ସ୍ୱାମୀଙ୍କର ପ୍ରାଣ ନାଇଁ ଯିବା ବୋଇଲେ। ତାପରେ କେନ୍ତା ହେଲା ଜାଣିଛ? ସତୀ ଶୁଣିଲା ଭୟଙ୍କର ଶାପ୍ୟ, ବିନା ଦୋଷେ ଋଷି ପିଠିରେ ଶାପ୍ୟ। ସେ ସମୟରେ ପ୍ରଥମ ବାକ୍ୟ ଶୁଣ, ଯେବେ ମୋର ସତୀତ୍ୱ ଯେ ନ ପାହିବ ଆଜ ରାତି। ମୁଇଁ ଯଦି ସତେ ସତୀ ନାରୀ ହେଇଥିମି, ଇ ସଂସାର ପଛେ ବାସି ଯିବା, ମତେ ବିନା ଦୋଷରେ ସେ ଶାପ୍ୟ ଦେଇଛ, ହେଲେ ଏଇ ସଂସାର ପଛେ ବାସି ଯିବା, ନହେଲେ କେନ୍ତା ହବା ବୋଲି ଜାଣିଛ? ଇ ରାତି ହେଉ ସତ ରାତି ଯେବେ ସତୀ ମାସ ଯାନ୍ତୁ ସାରା ପୃଥିବୀ। ରାତି ହେଉ ସତ ରାତି ଯେବେ ସତୀ ମାସ ଯାନ୍ତୁ ସାରା ପୃଥିବୀ। ଯେତେବେଳେ ଋଷି ଅଭିଶାପ ଦେଲେ ସତୀ ନାରୀଙ୍କୁ, ସତୀ ନାରୀ ବି ଅଭିଶାପ ଦେଇଦେଲେ ଇଆଡ଼େ, ମୁଁ ଯଦି ସତେ ସତୀ ନାରୀ ହେଇଥିମି, 7 ଦିନ 7 ରାତି ପର୍ଯ୍ୟନ୍ତ ସକାଳ ନାଇଁ ପାହ ବୋଇଲେ। ଏକ ଜନ୍ମ କଲେ ଘଟତିକେ ବିଷ୍ଣୁ ଦାସ ତାର ନାମ। ନନିଲ, କେନ୍ ଆଡ଼େ ଯାଉଛ? ମୋର କଥା ଶୁଣ। ସେ ବିଷ୍ଣୁ ଦାସ ପଦ୍ମାବତୀ ରାଣୀଙ୍କର ପୁତ୍ର, ଆର୍ କାଁ କରିଥିଲେ ସେମାନେ ଜାଣିଛ?
ସେ ଗୋରୁକିଆ ହେଇଥିଲା ଯେ କଥା କହିଲି ହେଟା ହସି ବସ।
ଗୋରୁକିଆ କୁଷ୍ଠରୋଗୀ ହେଇଥିଲା।
ଓହୋ, ହେନ୍ତା ନି ବୋଲତ।
ଯେ ତମ ନନି ଆଇছে ଭାଲେନା।
ଆର ଅନୁସୂୟାକୁ ସେ ବିବାହ ହୋଇଥିଲେ, ଅନୁସୂୟାକୁ ସେ ବିବାହ ହେଲା। ଠିକ କଥା ନନି ଯେନ୍ତା କହିଲ।
ହଁ ତ ମୁଇଁ ଗୌରିଆ ହିସାବରେ କହିଲି, ତମେ ପୁରାଣିଆ ହିସାବରେ କହିଲ ନା।
ଓହୋ।
ସେମାନେ ଯେତେବେଳେ ଅନୁସୂୟା ସତୀଙ୍କୁ ବିବାହ ହେଇଥିଲେ, ଆର୍ କୁଷ୍ଠରୋଗୀ ବେମାର ଯେତେବେଳେ ହେଇଥିଲା ତାଙ୍କୁ, କାମ କବାର କରି ତ ନାଇଁ ପାରନ୍, ହେଲେ କେନ୍ତା କରି ପେଟ ପୋଷୁଥିଲେ ଜାଣିଛ?
କେନ୍ତା କରି?
ଆର୍ ଭିକ୍ଷା ମାଗି ଯାଏ ଶୁଣ ଗୋ ମୋହନ। ଥିଲା ବିଚାର। ଯେତେବେଳେ ଭିକ୍ଷା ମାଗି ଯାଉଥିଲେ, ଦିନେ ଭିକ୍ଷା ମାଗି ଯିଲା ବେଳେ ଲକ୍ଷେଇରା ବେଶ୍ୟାକୁ ନେତ୍ରେ ଦେଖିଲେ, আর ରୂପ ଗୁଣେ ତାର ହେଲେ ମୋହିତ। ପତ୍ନୀକୁ ଆସି କହିଲେ ସମସ୍ତ ଯେ ଶୁଣ ଅନୁସୂୟା ଶୁଣ। ଦିନେ ଭିକ୍ଷା ମାଗି ଯିବା ଟାଇମରେ ଗୋଟେ ବେଶ୍ୟା ନାରୀକେ ଦେଖି ଦେଇଛନ୍ ବିଷ୍ଣୁ ଦାସ, ତାର ରୂପ ଯୌବନରେ ବିହ୍ୱଳ ହୋଇକରି ତାଙ୍କର ପତ୍ନୀକୁ ଆସିକରି କହୁଛନ୍, ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ।
ହେଲେ ଭାଇ ପିଲା ଲାଗତି ମା ଟୁକେଲ କେ ଦେଖଲେ ଆଖି ଟପ୍ ଇ ଟୁକେଲ ସୁନ୍ଦରୀ ଟିକେ ହେତେ ସେତେ ଆଖି ଟପ୍
ଚାପ।
ସେଟା ହେଲେ ତ ହେତା ଗୁଟେ ମାଟି ଥାଇ କରି ଗୋ କାଇଁ ଗୁଟେ ମାଟିଲାକେ ମନ କଲା ସେ ବିଷ୍ଣୁ ଦାସ ସେ ବେଶ୍ୟା ନାରୀକେ, ସେ ଅନୁସୂୟା ସତୀଙ୍କୁ କହିଲା, ସେ ବେଶ୍ୟା ନାରୀକେ ମତେ ଆଣିଦେ ବଇଲା। ଜାଣିଛ, କେନ୍ ମାଟି ଦମ ଧରିକି ରହିବା କଥା, ଗୁଟେ ଥାଇ କରି ଆର୍ ଗୁଟେ ଆଣିଦେ ବଇଲା।
ଏ ତ ଘର ମୁଇଁ ତ ଘରେ ରହି ନା ପାରେ କେତେ ବେଲା କା କରି ଠିଆ କରି ସେ ପରାନି।
କେନ୍ତା କରବ ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ, আর ନହେଲେ ତେଜିବି ପ୍ରାଣ ସଜନୀ ସରି ମରି ବାବୁ ଗୋ। ଯେତେବେଳେ ସେଇ ବିଷ୍ଣୁ ଦାସ ତାଙ୍କର ପତ୍ନୀକୁ କହିଲେ ଯେ ଯଦି ନାଇଁ ଆଣିଦେବ ମୋର ପ୍ରାଣ ପଳେଇ ଯିବା ବୋଇଲେ, କେନ୍ତା ହେଲା ଜାଣିଛ?
କେନ୍ତା କଲେ?
ଦୁଃଖ ଅନୁସାରେ ବିଚାର କଲା, ବୁଦ୍ଧି ମନରେ ତାର ପାଞ୍ଚିଲା।
ହେଲେ ପରା ନାରୀ ସ୍ୱର୍ଗ କହନି।
ନାଇଁ କା, ଯାହା ହେଲେ ବି ମୋର ମୁଣ୍ଡ ତ ମନ କରିଛେ, ମୁଇଁ ପଛେ ଚାକରାନି ହେମି ଆର୍ ସେ ତାକେ ପାଟରାନୀ କର୍ମି ବୋଇଲା। ଆର୍ ତାନିକେ ଗଲା ବୋଲି କେନ୍ତା କରି ଜାଣିଛ?
କେତେ
ଆର୍ ରାତ୍ରେ ଉଠି ତହୁଁ ଯାଏ ଝଟକି ସେ ବେଶ୍ୟା ଘର ସଫା କର ନୀତି ଯେ ଦିନେ ବେଶ୍ୟା ପଚାରିଲା। ଯେତେବେଳେ ସବୁଦିନ କାମ କବାର କରି ଯାଉଛେ ବେଶ୍ୟା ନାରୀକେ ଆଣବାର ଲାଗି ତାର ଘରକେ, ତାର କାହିଁ ପାଇଁ ମୋର ଘର ସଫା କରୁ? ସେ ବେଶ୍ୟା ନାରୀ ଦେଖିକରି ପଚାରିଲା, ତାର କାହିଁ ପାଇଁ ମୋର ଘର ସଫା କରୁ? আর ସତୀ ମେମନ୍ତ କହିଲା ଦୀନ ବନ୍ଧୁ ଗୋ, ସତୀ ଏମନ୍ତ କହିଲା। ନନିଲ, ସେ ସତୀ କାଁ ବୋଇଲା ବେଶ୍ୟା ନାରୀକେ ଜାଣିଛ?
ଓ କଲିଆ କା ବାଲା
ତାଙ୍କର ସ୍ୱାମୀଙ୍କର କଥା ଗୁହାରି କରି କରି ଭାଲ ଯିବା କାମ କରି କହିଲା।
ହଁ କେତେ ପ୍ରକାର?
କେନ୍ତା ପ୍ରକାର ଜାଣିଛ? ମୋ ପତି ତ ଠାରେ ରଖିଲେ ମନ ଥରେ ପ୍ରୀତି ଦେଇ ରଖ ଜୀବନ। ଯେତେବେଳେ ଗୁହାରି କରି କହିଲା, ଆର୍ ଶୁଣି ଲକ୍ଷେଇଲା କରା ସମ୍ମତ, ସେ ବିଷ୍ଣୁ ଦାସକୁ ଆଣ ତୁରିତ ଯେ ବିଷ୍ଣୁ ଦାସକୁ ଆଣିଲେ। ଯେତେବେଳେ ବିଷ୍ଣୁ ଦାସଙ୍କୁ ଆଣିଲେ, ଦୁଇଟା ପାତ୍ରରେ ଜଳ ଆଣିଲେ। ସେଇ ବେଶ୍ୟା ନାରୀ ଦୁଇ ପାତ୍ରର ଜଳ ମଧୁର ଜଳ ହେଲେ ଗୋଟିଏ ପାତ୍ରର ଜଳ ପିଉଥିଲେ, କେତେବେଳେ ସୋଚନା ବେଟେ ପିଉଥା ଲେଖା ଲାଗବା। ପାତ୍ରର ଜଳ ପିଇଦେଲେ ଗୋଟି ଶ୍ୱାସରେ ଆତ୍ମା ତୃପ୍ତି ହେଇଯିବା। ସେଇ ପାତ୍ରର ଜଳ ଯେତେବେଳେ ପିଇଦେଲେ ଆତ୍ମା ଶାନ୍ତି ହେଇଗଲା। ସେଇ ବେଶ୍ୟା ନାରୀ ଜାଣିଗଲା ଯେ ପ୍ରକୃତ ଅନୁସାରେ ଗୋଟେ ସତୀ ନାରୀ ବଇଲା, ଆଉ ତମେ ତମ ସ୍ୱାମୀଙ୍କୁ ଜିଣି ନେଲେ ବଇଲା, ଭୁଲ ରାସ୍ତାରେ ଯାଉଥିଲେ ବଇଲା। ଶିକ୍ଷା ଯେତେବେଳେ ଦେଲା, ସେ ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇଲା।